ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ହୋଟେଲରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ହୋଟେଲର କିଚେନ୍ଟି। ବେଶୀ ବଡ଼ ନାହିଁ, ଛୋଟ କିଚେନ୍ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ତ ସକାଳ ବ୍ରେକଫାଷ୍ଟ ପାଇଁ ଦେଖନ୍ତୁ, ପଖାଳ ସାଙ୍ଗକୁ ମାଛ ଦଳା, କାକୁଡ଼ି, ଏପଟେ ତନ୍ଦୁରୀ, ଏପଟେ ଷ୍ଟୋର୍। ବାକି ସେପଟେ ରହିଲା ହେଉଛି ରେଷ୍ଟୁରାଣ୍ଟ, ପୁରା ଫୁଲ୍ ଟେବୁଲ୍ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟଟା ପୁରା ଫୁଲ୍ ଟେବୁଲ୍। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ଆପଣମାନଙ୍କୁ ଦେଖୁଛି। ତ ଫ୍ରେଣ୍ଡସ୍, ଫାଇନାଲି ପଖାଳ ଖିଆ ତ ସରିଗଲା, ଯାହା ଟିକେ ଶାନ୍ତି ଲାଗିଲା ଖାଇସାରିଲା ପରେ। ତ ବର୍ତ୍ତମାନ ଏଠି ପାଲକ ଅଛି, ବର୍ତ୍ତମାନ ପାଲକ କାଟିବା। ପାଲକ କଟା ସରିଲା ପରେ ୟାକୁ ଧୋଇକି ବଏଲ୍ରେ ବସାଇବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା ପାଲକ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଏ କାମଟା ସାରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ପାଲକ କାଟା ତ ସରିଗଲା। ତ ଦେଖିପାରୁଥିବେ କେତେ ସାରା ୱେଷ୍ଟେଜ୍ ବାହାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ୱେଷ୍ଟେଜ୍। ତ ବର୍ତ୍ତମାନ ୱାସିଂକୁ ଦେଇଦେବା, ଆଣ୍ଟି ଅଛି, ଆଣ୍ଟି ଧୋଇଦେବ। ତ ଫ୍ରେଣ୍ଡସ୍, ଛାଡ଼, ସେ ଯାହା ବି ହଉ, ବର୍ତ୍ତମାନ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ ତ କହିପାରିବିନି। ତ ଭଲ ବି ହୁଏତ ନ ଲାଗିବାର କାରଣ ବର୍ତ୍ତମାନ ତ ଭିଡ଼ିଓ ସେମିତି ଖାସ୍ ବି କିଛି ନାହିଁ। ତେଣୁ ଆପଣମାନେ ଯଦି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ କରିବେ ତ ମୋତେ ବହୁତ ସାରା ମୋଟିଭେଟ୍ ମିଳିବ। ତ ଆପଣମାନଙ୍କୁ ଟ୍ରାଏ କରିବି ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଉ ବେଶୀ କିଛି କହିବିନି, ଆଜିକା ପାଇଁ ଏତିକି ରଖୁଛି, ରହିଲି, ଜୟ ଜଗନ୍ନାଥ।